ବାବୁ ଫେରିବେ କେବେ? କାରେ ଚାଲିଛି ବିଭାଗ। କଲେରା ବେଳେ ଅନୁପସ୍ଥିତ ରହିଲେ ଆର୍.କେ. ଶର୍ମା। ବନ୍ୟା ବେଳେ ଜଳ ସମ୍ପଦ ସଚିବଙ୍କ ଦେଖା ନାହିଁ। ରାଜକିଶୋର ଶର୍ମା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ଗୋଟିଏ ମାସରୁ ଅଧିକ ସମୟ ହେଲା ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ଅଛନ୍ତି। କାଶୀପୁର କଲେରାକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଉତ୍ତରଦାୟୀ କରିଥିଲେ ବିରୋଧୀ। କିନ୍ତୁ ଏହି ସଙ୍କଟ ସମୟରେ ସେତେବେଳେ ରାଜ୍ୟରେ ଅନୁପସ୍ଥିତ ଥିଲେ ଆର୍.କେ. ଶର୍ମା। ତାଙ୍କ ସ୍ଥାନରେ ଶକ୍ତି ବିଭାଗର ସଚିବ ନିକୁଞ୍ଜ ଧଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମୋନା ଶର୍ମା ଜଙ୍ଗଲ ବିଭାଗର ଅତିରିକ୍ତ ଶାସନ ସଚିବ। ଇଏ ମଧ୍ୟ ଦେଢ଼ ମାସରୁ ଅଧିକ ସମୟ ଧରି ଛୁଟିରେ ଅଛନ୍ତି। ତେଣୁ କାରେ ଚାଲିଛି ଜଙ୍ଗଲ ବିଭାଗ। ଅନୁ ଗର୍ଗ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ। ସେ ମଧ୍ୟ କିଛି ଦିନ ହେଲା ଛୁଟିରେ ଯାଇଛନ୍ତି। ରାଜ୍ୟରେ ବନ୍ୟା ବିତ୍ପାତ ଦେଖାଦେଇଛି। 10 ଜିଲ୍ଲାକୁ ସରକାର ଆଲର୍ଟ କରିଛନ୍ତି। ଜଳସମ୍ପଦ ବିଭାଗର ଏହି ସମୟରେ ଦାୟିତ୍ୱ ବି ବଢ଼ିଯାଇଛି ଆଉ ଘନ ଘନ ସମୀକ୍ଷା ବୈଠକ ବି ଚାଲିଛି। ଏହି ସମୟରେ ବିଭାଗର ପ୍ରମୁଖ ସଚିବଙ୍କ ଦେଖା ନାହିଁ। ବେଳେବେଳେ ଭର୍ଚୁଆଲରେ ସେ ସାମିଲ ହେଉଛନ୍ତି। ସଞ୍ଜୀବ ଚୋପ୍ରା ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ। ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱ ତାଙ୍କ ହାତରେ। କିନ୍ତୁ ବିଧାନସଭା ଅଧିବେଶନ ପରେ ସେ ମଧ୍ୟ ଛୁଟିରେ ଯାଇଛନ୍ତି। ରଞ୍ଜନା ଚୋପ୍ରା ଅନୁସୂଚିତ ଜାତି ଜନଜାତି ବିଭାଗର ପ୍ରମୁଖ ସଚିବ। ଇଏ ମଧ୍ୟ କିଛି ଦିନ ହେଲା ଛୁଟିରେ ଅଛନ୍ତି। ରାଜ୍ୟରେ ବନ୍ୟାର ସ୍ଥିତି ବେହାଲ କରିଛି ଆଉ ଏତିକି ବେଳେ ବାବୁମାନେ ଛୁଟିରେ ଅଛନ୍ତି, ଯାହାକୁ ନେଇ ପାୱାର କରିଡରରେ ଅନେକ କିଛି ଚର୍ଚ୍ଚା ହେଉଛି। ଏପରିକି ଅନେକ ଆଇଏଏସ୍ କେନ୍ଦ୍ର ମୁହାଁ ହେଲେଣି। ନିକଟରେ ଆଇଏଏସ୍ ଅଶୋକ ମୀନା ଡେପୁଟେସନରେ ଦିଲ୍ଲୀ ଯିବେ। ପାଞ୍ଚ ପାଞ୍ଚ ଜଣ ଅନୁପସ୍ଥିତ ଥିବାବେଳେ ଅନ୍ୟ ସଚିବଙ୍କ ଉପରେ ଚାପ ବଢ଼ିଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।